ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଇକି ପଳେଇ ଆସିଲି, ଗୋଟେ ଚାଉଳ ନେଇ ପଳେଇ ଆସିଛି। ତ ଯେଉଁଠି ଚାଉଳ ଦିଆହେଉଛି ଆମ ଗାଁଠୁ ମାନେ 3 କିଲୋମିଟର ଦୂରରେ। ତ ସେଠି ବି ଲୋକ ପ୍ରବଳ ହେଇଛନ୍ତି ଆଉ ଚାଉଳ ବି ଦିଆ ହେଇନାହିଁ। ତ ଜଗିବା ପାଇଁ ପଡ଼ିବ, ଆଉ କିଛି ସମୟ ଜଗିଲା ପରେ ହିଁ ଚାଉଳ ଦିଆହେବ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି ଆଉ ଚାଉଳ ପାଇଁ ପୁରା ଗଣ୍ଡଗୋଳ ବି ହେଉଛନ୍ତି ଲୋକମାନେ, କାହିଁକିନା ମୋର ଆଗ ଦିଅ, ହଁ ବେଗି ଦିଅ, ବେଗ ଯିଏ ଯୁଆଡ଼େ ରଖିଦେଉଛି ତ ଆଗରେ ରଖିଦେଉଛନ୍ତି, ପଛରେ ରଖିଦେଉଛି, ସେମିତି ହେଉଛି କି ଲୋକମାନେ ବି ଗଣ୍ଡଗୋଳ ବି ହେଉଛନ୍ତି। ତ ଆପଣଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି ହେଲେ।
ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଚାଉଳ ନେଇ ଯାଇଥିଲି, କିନ୍ତୁ ସେଠି ମୋର ମୋବାଇଲଟା ହେଲେ ମୁଁ ସକାଳେ କାଲି ଚାର୍ଜ ବସେଇ ନଥିଲି। ଆଉ ମୋର ମୋବାଇଲ ବେଳେବେଳେ କହୁଛି, ଆପଣମାନଙ୍କୁ ଯେଉଁ କହିଥିଲି ଯେ ପୁରା ସୁଇଚ୍ ଅଫ୍ ଯାଉଛି, ତ ସୁଇଚ୍ ଅଫ୍ ହେଇଥିଲା ସେଠି, ତ ଆଉ ମୁଁ ଦେଖେଇ ପାରିଲିନି ଆପଣଙ୍କର। ଆଉ ମୁଁ ଚାଉଳ ଅଟୋରେ ଆଣିକି ଅଟୋରେ ଅନଲୋଡ଼ କରିଦେଇକି ମୁଁ ପଳେଇଲି ସେପଟେ ଖେଳ ଦେଖିବା ପାଇଁ। ତ ଖେଳ ଦେଖିକି ଆସୁ ଆସୁ 12ଟା ହେଇଗଲା। ତ ଆସିକି ଘରେ ଚାର୍ଜ ବସେଇଥିଲି ଆଉ ଶୋଇକି ଉଠିକି ଆଉ ଥରେ ମୁଁ ପଳେଇଲି ଆମ୍ବ ଗଛ ଆଡ଼େ। ତ ସେପଟେ ମୁଁ ଆମ୍ବ ତୋଳିକି ଆଣିଲି, କିନ୍ତୁ ଆପଣଙ୍କୁ ସେ ସମୟରେ ଦେଖେଇ ପାରିଲିନି, କାହିଁକିନା ମୋବାଇଲ ବି ମୁଁ ନେଇନଥିଲି। ତ ଆମ୍ବ ଯେଉଁ ସମୟରେ ଯାଇଥିଲୁ ଆମ୍ବ ମାରି ଗଛରେ ଚଢ଼ିକି, ସେ ସମୟରେ ତଳେ ଥିଲା ବେଳକୁ ଗଲେ ଆଉ ଥରେ ଗୋଟେ ଆଖିରେ ହେଲେ ବାଜି ଯାଇଛି ମୋର ଆମ୍ବଟେ। ଦେଖନ୍ତୁ ଆଖିରେ କେମିତି ହେଇଯାଇଛି, ହେଲେ ପୁରା ଲାଲ ହେଇଯାଇଛି ଆଖିଟା। ଆଉ ଘରେ ଆସିକି ଦେଖିଲି, ଆଉ ଆମ୍ବ ଗଛରୁ ମୁଁ ଆଖି ଯେତେବେଳେ ବାଜିଲା ତ ଖେଳ ପଡ଼ିଆରେ ପଡ଼ିଲି, କାହିଁକିନା ପିଲା ଖେଳୁଥିଲେ। ତ ସେନେ ଭାବିଲି ଟିକେ ମାନେ ଭଲ ହେଇଯିବ ଭାବିଥିଲି, ଟିକେ ଭଲ ଲାଗିବ ତ ଖେଳିବି ଭାବିଥିଲି। ତ ବି ଦେଖନ୍ତୁ ଆଖି କିନ୍ତୁ ଲାଲ ହେଇଯାଇଛି। ତ ଏଇଟା ବହୁତ ଜୋରେ ଫୁଲି ଯାଇଥିଲା। ଆଉ ମୁଁ ଯାଇକି ସେ ଖେଳ ପଡ଼ିଆରେ ଖେଳି ପାରିଲି ହେଲେ। ତ ତାପରେ ସନ୍ଧ୍ୟା ହେଲା, ତ କାଳେ ଘରେ କ'ଣ କହିବ ବୋଲି ରହିଲି। ତାପରେ ସନ୍ଧ୍ୟା ବେଳକୁ ପଳେଇ ଆସିଲି। ତ ଆସିକି ଆଉ ଥରେ ମାନେ ଯାଇଥିଲି ମୁଁ ଆଉ ଥରେ ଔଷଧ ଦୋକାନ। ତ ଔଷଧ ଦୋକାନରୁ ଗୋଟେ ଛୋଟ ମାନେ ଯେଉଁ ଆଖିରେ ପକା ହେଉଛି ପାଣି ଔଷଧରେ, ଦେଖନ୍ତୁ ଆଣିଛି। ତ ଏଇଟା ଆଖିରେ ପକେଇବି ଆଉ ଟିକେ ଗଲେ, କାହିଁକିନା ଆମ୍ବଟା ପୁରା ଉପରୁ ଏମିତି ପଡ଼ିଲା, ମୁଁ ଦେଖିନଥିଲି, ଆଉ ଜଣେ ମାରୁଥିଲା। ତ ମାରିଲା ବେଳକୁ ମୁଁ ମାନେ ତଳେ ଥିଲି, ତ ବାଜିଗଲା ଆଖିରେ ପୁରା ବହୁତ। ସେ ସମୟରେ ବହୁତ ଜୋରରେ ବଥା ହେଲା। ତ ଆପଣଙ୍କୁ ମୁଁ ଦେଖିନଥିଲି, କାହିଁକିନା ମୋବାଇଲ ମୁଁ ନେଇନଥିଲି ହେଲେ ସେଠି। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ, କାହିଁକିନା ମୋର ମୋବାଇଲ ପ୍ରୋବ୍ଲେମ୍ ହେଉଛି ଆଉ ମୁଁ ବି ଠିକ୍ ସମୟରେ ବି ଏବେ ଭିଡ଼ିଓ ମୁଁ ବନେଇ ପାରୁନାହିଁ ହେଲେ। ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଯେ ଠିକ୍ ସମୟରେ ଆପଣଙ୍କୁ ମୁଁ ଦେଖେଇ ପାରୁନି। କିଛି ନୂଆ ଜିନିଷ ଦେଖେଇ ଭାବୁଛି ଆପଣଙ୍କୁ, କିନ୍ତୁ ଦେଖେଇ ପାରୁନି ହେଲେ ଠିକ୍ସେ। ଏଟା ଟିକେ ଆଖିରେ ପକେଇବାକୁ ପଡ଼ିବ ଏବେ। ଆଉ ଫ୍ରେଣ୍ଡସ୍, ସେଇଟା ଆଖିରେ ପକେଇବି, ତ ଦେଖିବା ସକାଳେ କେମିତି ହେଉଛି, ଭଲ ହେଉଛି ନା ନାହିଁ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ଆମ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ବା ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା ମୁଁ ପ୍ରାୟ ଭିଡ଼ିଓ ମୁଁ ଗାଁ ଗହଳିର ଯାହା ବି ଚାଲିଚଳନ ମୁଁ ଆପଣଙ୍କୁ ସବୁ କିଛି ସେୟାର କରୁଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ। କିନ୍ତୁ ମୁଁ କିଛି ଦିନ ହେଲା ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋର ମୋବାଇଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ କିଛି ବି ବନେଇ ପାରୁନାହିଁ, ତ ଦେଖେଇ ପାରୁନାହିଁ ହେଲେ ଆପଣମାନଙ୍କୁ ଠିକ୍ ସମୟରେ। ଆଜି ଚାଉଳ ନେଇଯାଇଛି ସେପଟେ, ସେଠି ଭାବିଥିଲି ଦେଖେଇବି ବୋଲି, କିନ୍ତୁ ଦେଖେଇ ପାରିଲାନି, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ସେମିତି ହେଇକି ମୁଁ ବନେଇ ପାରିଲି ହେଲା। ଆଉ ଖେଳିକି ପଳେଇଲୁ ସେପଟ ସାଇଡ଼୍। ଆଉ ଦେଖା ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।